କାହାକୁ ଭଗବାନ ଛପର ଫାଡ଼ି ଦିଅନ୍ତି ତ ଆଉ କାହାକୁ ଅଣଦେଖା କରିଦିଅନ୍ତି। କାହାକୁ ମେଞ୍ଚେ ଦିଅନ୍ତି ତ ଆଉ କାହାକୁ କାଣିଚିଏ। କାହା ପାଖରେ ସୁଖର ପାହାଡ଼ ଠିଆ କରିଦିଅନ୍ତି ତ ଆଉ କାହାକୁ ଦୁଃଖର ସାଗରରେ ଭସାଇ ଦିଅନ୍ତି। ଠିକ୍ ଯେମିତି ଏଇ ମଙ୍ଗୁଳିଙ୍କ ପରିବାର ଭୋଗୁଛନ୍ତି। ଦାରିଦ୍ର୍ୟ ଜୀବନ ଜାପନରେ ବୋଝ ଉପରେ ଲଳିତା ସଦୃଶ ପାଲଟିଛି କର୍କଟ ରୋଗ। ଫଳରେ ଉନ୍ନତ ଚିକିତ୍ସା ପାଲଟିଛି ସପନ। ଏମିତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚକଡ଼ ଗୋଗୁଆ ପଞ୍ଚାୟତର ବଳିଗଣ୍ଡ ଗ୍ରାମର ମଙ୍ଗୁଳି ନାୟକଙ୍କ ପରିବାର। ଦିନ ଥିଲା ମଙ୍ଗୁଳି ମୂଲ ଲାଗିବା ସହିତ ଚାଷ କରି ହସ ଖୁସିରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ସେ ଦୀର୍ଘ ଏକ ବର୍ଷ ହେବ ଅସ୍ଥି କର୍କଟ ରୋଗରେ ପୀଡ଼ିତ। ଆଉ ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମଙ୍ଗୁଳିଙ୍କ ଏପରି ଅବସ୍ଥା ଦେଖି ପରିବାରଙ୍କ ଆଖିରୁ ଶୁଖୁନି ଲୁହ। ସମୟର ବିଡ଼ମ୍ବନା ଏପରି ଯେ ମଙ୍ଗୁଳିଙ୍କ ଜଣେ 7 ବର୍ଷ ଆଉ ଜଣେ 3 ବର୍ଷର ଦୁଇଟି ଝିଅ। ପିଲା ଦୁଇଟି ଦୁନିଆ କ'ଣ ଜାଣିବା ପୂର୍ବରୁ ତାଙ୍କ ଭାଗ୍ୟରେ କେବଳ ଲୁହର ବର୍ଷା। ତେବେ ଏ ସମ୍ପର୍କରେ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମଙ୍ଗୁଳିଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। କିଛି ରାସନ ସାମଗ୍ରୀ ସହ ପରିବାରର ସମସ୍ତଙ୍କ ପାଇଁ ବସ୍ତ୍ର ପ୍ରଦାନ କରିଥିଲେ ଏବଂ 7 ବର୍ଷର ଝିଅର ପାଠ ପଢ଼ିବାରେ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।